ଓହୋ, ଆଜି ବହୁତ ଜୋରେ ଖରା ହେଉଛି ଆଉ ଜାମେ, ମାନେ ପ୍ରବଳ ଜାମେ। ଆମେ ପଳେଇ ଆସିଲୁ, ଗଳିକି ପଳେଇ ଆସିଲୁ। ଆସୁଛନ୍ତି ଆୟୁଷ ଏବେ ପୁରା ଖରା ବାଜିକି ମାନେ କହିଲେ ମୋତେ ପୁରା ହାଲିଆ ଲାଗିଲା ଖରାରେ। ମ୍ୟାଡ଼ାମ୍, ଏଇଠି ତ ଟିକେ ଫାଙ୍କା ହେଲା, ସେଇଠି ତ ପୁରା ଜାମ୍ ହେଇଯାଇଛି ନା, ଠାକୁର ଅଛନ୍ତି ନା। ଏ କେହି ହଜନି, ସମସ୍ତେ ହାତ ଧରିଥାଅ। ଦେଖନ୍ତୁ, ଆମେ ସମୁଦ୍ର କୂଳ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କୋଉ ଭଳି ଭାବରେ ଏତେ ମାନେ ଭିଡ଼, ବହୁତ ଜୋରେ ଭିଡ଼ ଯେ ଆୟୁଷ ଡରି ଯାଉଛନ୍ତି। ସମୁଦ୍ର ମାନେ ଦେଖିବା ପାଇଁ ବି ଡରି ଯାଉଛନ୍ତି, ମାନେ ବହୁତ ଜୋରେ ଭିଡ଼ ହେଇଛି। ହଁ, ବହୁତ ବଢ଼ିଆ ହେଇଛନ୍ତି। ଦେଖନ୍ତୁ, ବହୁତ ଲୋକ ସମୁଦ୍ର କୂଳେ, ମାନେ ଆଉ ଜାଗା ନାହିଁ। କେତେ ଲୋକ ସମୁଦ୍ର କୂଳେ। ତମେ କାହିଁ ମନ ଦୁଃଖରେ ଛିଡ଼ା ହେଇଛ? ଗାଧେଇବ କି? ଆଁ, ତମେ ଗାଧେଇବ? ଗାଧେଇବ? କ'ଣ କହିଲୁ? ଦେଖରେ ପଡ଼ିଗଲା ବାଲି। ଦେଖି ଦେଖି, ଏ ଚୁଟି, ଚୁଟି, ବାଲି ନୁହଁ, ଏଇ ଆଖି ଚୁଟିଟା। ଦେଖି, ଏମିତି ଖୋଲ, ଏମିତି ଖୋଲ। ଆଖି ଚୁଟି, ବାଲି ନୁହଁ। ହେଇଛି, ହେଇଛି। ଦେଖି ଏପଟ ଆଖି। ଚୁଟି ଗୁରା ଝଡ଼ି ପଡୁଛି। ହେଇଛି, ହେଇଛି। ଦେଖିଲ, କମିଲା। କ'ଣ କହିଲ?
20 ଟଙ୍କା।
ଆସ ଆସ, ସେପଟକୁ ଯିବା, ଆସ। ପଇସା ପକେଇଲୁ ପୁଅ? ପଇସା ପକେଇଲୁ? ପକେଇଲୁ? ହଁ, ସେପଟେ ପକେଇବା। ହଁ, ନାଇଁ, ସେପଟେ ପକେଇବା। କ'ଣ କହିଲୁ? ଜୋରେ ଯିବ? ନାଇଁ, ଜୋରେ ପକାନ୍ତିନି। ଆମେ ଟିକେ ପାଖକୁ ଯାଇକି ଟିକେ ଏଇପଟେ ଯାଇକି ପାଣି ଛିଞ୍ଚେଇକି ଆସିବାନି। ଏପଟେ ଟିକେ ଯିବା, ସେପଟକୁ, ସେପଟକୁ ଯିବା, ସେପଟକୁ ଯିବା। ଆୟୁଷ ବସିବୁ? ଆୟୁଷକୁ ଆଉ ଶୁଭା ଯାଉନି। ଏଇ ଏପଟେ ଟିକେ ଫାଙ୍କା ଅଛି ହେଲେ, ଏ ଦେଖିଲେ, ଏପଟେ ଟିକେ ଫାଙ୍କା ଅଛି। ସେପଟେ ମୁହଁ ପାଖଟା ମାନେ ବହୁତ ଜାମ୍ ହେଇଯାଉଛି ନା। ଏଇଠି ବସ, କୁଆଡ଼େ ଯିବେନି। ନାଇଁ, ସିଏ କହୁଥିଲେ ଯେ ସିଏ ସେପଟେ। ଆୟୁଷ ଏବେ ସମୁଦ୍ରରେ ପଇସା ପକେଇବେ। ପଇସା ପକା, ଆସ୍ତେ କିନି ପକେଇବୁ, ଆସ୍ତେ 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 ଆସ୍ତେ। ସେମିତି ନୁହଁ, ସେମିତି ପକାନ୍ତିନି, ସେମିତି ନୁହଁ, ଫୋପାଡ଼ନ୍ତିନି। ଆସନ୍ତୁ, ପାଣି ଆଉ ଟିକେ ଆଡ଼ିକି ଆସୁ, ପକେଇବୁ ହେଲା। ଆସ୍ତେ ଆସ୍ତେ। ଏ ପାଣି ନେ, ପାଣି ନେ। ଆସ ଆସ, ଆଉ ଟିକେ ଆଣୁନୁ ପାଣି। ଏ ରହିଥା ମାମା, ଏ ଝିଅ ରହିଥା। ପାଣି ଟିକେ ଆଉ ଟିକେ ଆଣିବା। ଭାଇ ଆଣିବୁ ଟିକେ।
ଲାଗୁନି ନା? ଢେଉ ବହୁତ ଜୋରରେ ଆସୁଛି।
ପାଣି ପୁରା ହେଇଯାଇଛି।
ହଁ।
ସେଠି ପାଣି ହେଇଯାଇଛି।
ହଁ ବା, ବହୁତ ଜୋରରେ ହଉଛି ବା ଢେଉ।
କାଲି ସକାଳେ ଆସିବା ଗାଧେଇବା।
ହଁ।
କାଲି ସକାଳୁ ଆସିବା ଗାଧେଇବା।
ହଁ, ସକାଳେ ଆସିବା ଗାଧେଇବା ବା। ଏ ଆସ, ସେଠି ବସିବା ଆସ। ଏ ଆଡ଼ିକା ସରି, ଏ ଆଡ଼ିକା ସରି। ଏ ଆରେ ଆଇଲା ପରା। ଏଇ ବାବା ରାଗନ୍ତି, ସେଠି ବସିବା ଚାଲ। ପୁଅ, ସେଠି ବସିବା ଚାଲ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ଆୟୁଷ କେମିତି ପାଣି ଭିତରକୁ ଯାଉଛନ୍ତି। ଏଇ, ଡର ଲାଗୁନି ତମକୁ ସବୁ? ହାଁ, ଡର ଲାଗୁନି? ଡର ଲାଗୁଛି ତ ସେମିତି କାହିଁ ଖେଳୁଛ? ଆସ ଯିବା, ସେତିକି ହେଇଥାଉ, ସନ୍ଧ୍ୟା ହେଲାଣି ଆସିକିରି। ହାଁ, କୁଆଡ଼େ ଯିବା? ଘରକୁ ଯିବା? ଆଉ କ'ଣ ମ, ଏଇଠି ରହିବା? ନାଇଲୁ, ରାତିରେ ଏତେ ସମୟ ରହିବାନି ଏଠି, ରାତି ହେଲାଣି। ଆୟୁଷ, କ'ଣ ଡର ଲାଗୁନି କି? ଡର ଲାଗୁନି? ସନ୍ଧ୍ୟା ହେଲାଣି। ବାବା କହୁଛନ୍ତି ତାଙ୍କ ସାଙ୍ଗରେ ଭିଡ଼ିଓ କରିବାକୁ।
ସେଲଫି।
ଓ, ସେଲଫି। ହଁ। ବହୁତ ଜୋରେ ଲହଡ଼ି ହେଉଛି ଏଠି। ଆୟୁଷ ଏଠି ମନ୍ଦିର ତୋଳା ଚାଲିଛି ତାଙ୍କର। କ'ଣ ମନ୍ଦିର ହେଉଛି? ହଁ, ମନ୍ଦିର କରାହେଉଛି। ରଥ ତିଆରି କରୁଛନ୍ତି ଆୟୁଷ। ଜହ୍ନ ପଡ଼ିଗଲାଣି ପରା, ଜହ୍ନ ପଡ଼ିଗଲାଣି, ସନ୍ଧ୍ୟା ହେଇଗଲାଣି। ଆଉ କୋଉଠି କ୍ଲିୟର ଆସିବ? ଆଉ କ୍ଲିୟର ଆସିବନି।
ପାଣି ମାଡ଼ ହେଇଗଲାଣି, ତମେ ଜାଣିପାରୁନ କ୍ୟାମେରାରେ?
ଆଁ? ହଁ ବା।
କ୍ୟାମେରା ପଛପଟେ ପାଣି ମାଡ଼ ହେଇଛି।
ହଁ, ସନ୍ଧ୍ୟା ହେଇଗଲାଣି, ଚାଲ ଯିବା ଏଥରକ।
ପଛୁନ କ୍ୟାମେରାଟା ପଛପଟ।
ସେପଟେ ଛାଡ଼ିବେଟି।
ଏଇ ଚାଲ ଯିବା, ଯିବା। ବରଦାଣ୍ଡରେ ବୁଲିବା, ଆଉ କ'ଣ କରିବା? କ'ଣ କହିଲୁ? ଆଁ, ଏଇ ମାମା ଫୋନ୍ ନେଲାଣି ତମର। ହଁ, ଦୀପ ଭଲ ଲାଗୁଛି ବା। ନବ? ସବୁ ବିକା ହଉଛି ନା? ବହୁତ ସୁନ୍ଦର ହେଇଛନ୍ତି ଜଗନ୍ନାଥ।
ଏ ପୁମା ଯାହା
ଏଇ ରହିଥାଅ। କ'ଣ ନବ? କେତେ? 20? ହଁ, ଦେଖି ଆୟୁଷ, କେତେ ଗହଳି ହେଇଛି। ମାମା, କାଇଁ ମନ ଦୁଃଖ କରୁଛ? ହଁ?
ସେଇଟା ବାତ୍ୟା ଆସିଲେ ଜଣା ପଡ଼ିବ।